ଡାକ୍ତରଙ୍କ ହାତରେ ବୋତଲ, ସିକ୍ୟୁରିଟି ଭରୁଛନ୍ତି ଇଞ୍ଜେକ୍ସନ। ନିଶାରେ ଚୁର୍ ଡାକ୍ତରଙ୍କ ନିଆରା ରୋଗୀ ସେବା। ଅନ୍ ଡ୍ୟୁଟିରେ ମାଲ୍ ପିଇ ଢଳୁଛନ୍ତି ଡାକ୍ତର ବାବୁ। ଟିକେ ଏଇ ଦୃଶ୍ୟକୁ ଭଲ ଭାବେ ଦେଖିନିଅନ୍ତୁ। ଚଉକିରେ ବସିଛନ୍ତି ଡାକ୍ତର ବାବୁ, ହେଲେ ଇଞ୍ଜେକ୍ସନ ଭରିବାକୁ ଅକ୍ଷମ। ଏତେ ପିଇଛନ୍ତି ଯେ ଠିକ ଭାବେ ଛିଡ଼ା ବି ହୋଇପାରୁନାହାନ୍ତି। ଶେଷରେ ପାଖରେ ଥିବା ସିକ୍ୟୁରିଟି ଗାର୍ଡ ଭରୁଛନ୍ତି ଇଞ୍ଜେକ୍ସନ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ମେଡିକାଲର। ଆଉ ଏହି ଦୃଶ୍ୟରେ ମାତାଲ ହୋଇ ରୋଗୀ ସେବା କରୁଥିବା ଇଏ ହେଉଛନ୍ତି ଏହି ମେଡିକାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ଟୁଡୁ। କୁଆଡ଼େ ଡାକ୍ତର ବାବୁଙ୍କ ଇଏ ହେଉଛି ନୀତିଦିନିଆ ବ୍ୟାପାର। ସାଧାରଣ ଲୋକଙ୍କ କହିବା କଥା, ଏମିତି ପ୍ରତ୍ୟେକ ଦିନ ନିଶାରେ ଚୁର୍ ହୋଇ ମେଡିକାଲ ଆସନ୍ତି ଡାକ୍ତର ବାବୁ, ଢଳି ଢଳି ରୋଗୀଙ୍କ ଚିକିତ୍ସା କରନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡାକ୍ତର ବାବୁ ନା ନିଶା ଛାଡ଼ି ପାରୁଛନ୍ତି ନା ଜିଲ୍ଲା ପ୍ରଶାସନ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନେଉଛି, ଯାହାଫଳରେ ନିଶାସକ୍ତ ଡାକ୍ତରଙ୍କ ପାଖରେ ପିଲାଙ୍କ ଚିକିତ୍ସା କରାଇବାକୁ ଡରିଲେଣି ସ୍ଥାନୀୟ ଲୋକେ।
ଆଜ୍ଞା, ସୁଜିତ ଟୁଡୁ ଏଠି ପାଖାପାଖି 2 ବର୍ଷ 3 ବର୍ଷ ହେଲାଣି ରହିଲେଣି। ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ତାଙ୍କର ନିଶାଖିଆ ଅଭ୍ୟାସ ଯାଇନି। ସିଏ ଯଦିଓ ଜଣେ ଡକ୍ଟର ହିସାବରେ ଭଲ ଡକ୍ଟର, କିନ୍ତୁ ନିଶାସକ୍ତ ଅବସ୍ଥାରେ ତାଙ୍କୁ କେବେ ବି ଆମେ ଭଲ ଡକ୍ଟର ବୋଲି ମାନିପାରିବୁନି। ଏବଂ ସେ ଯେଉଁ ପ୍ରେସକ୍ରିପସନ୍ ଦେଉଛନ୍ତି, ଯଦି ସେଠାରେ କୌଣସି ଭୁଲ ହୁଏ, କାଲି ଆମ ଆଗାମୀ ଭବିଷ୍ୟତ, ଆମ ପିଲାମାନଙ୍କର ଜୀବନ ଅନ୍ଧାରକୁ ପଳେଇଯିବ। ସେ ନିଶା ଖାଇକି ଯେଉଁଭଳି ଭାବରେ ଆଉଟଡୋରରେ ବିହେଭ୍ କରୁଛନ୍ତି, ସିକ୍ୟୁରିଟିକୁ ଇଞ୍ଜେକ୍ସନ୍ ଦିଆ କରୁଛନ୍ତି, ଚେୟାରରୁ ଖସି ପଡ଼ୁଛନ୍ତି, ମିସେସ୍ଙ୍କ ସାଙ୍ଗରେ ଆଉଟଡୋର ଭିତରେ ଝଗଡ଼ା, ଏଇସବୁ ଜିନିଷ ଆଜ୍ଞା ଦେଖିଲା ପରେ ସେ ଜଣେ ଡକ୍ଟର ବୋଲି ତାଙ୍କୁ ସମ୍ମାନ ଦେବା ପାଇଁ ନା ତ ଇଚ୍ଛା ହେଉଛି, ନା ତ ଉଦଳାବାସୀ ଚାହୁଁଛନ୍ତି ଯେ ସେଠି ଆଉ ରହିକି ଟ୍ରିଟମେଣ୍ଟ କରନ୍ତୁ।
ଯେଉଁ ପେଡିଆଟ୍ରିକ୍ ଡକ୍ଟର, ତାଙ୍କର ଏମିତି ବହୁତ କିଛି କାର୍ଯ୍ୟକଳାପ ଆଗକୁ ସାମ୍ନାକୁ ଆସିଛି, କିନ୍ତୁ ତାକୁ ଲୋକଲୋଚନକୁ ଅଣା ହେଇନଥିଲା। କିନ୍ତୁ ଏବେ ଯେହେତୁ ଲୋକଲୋଚନକୁ ଆସିଗଲାଣି, ଆକ୍ଚୁଆଲି ତାହା ବି ଠିକ୍। ଯଦି ସେ ଆଇଦର ମଦ ଛାଡ଼ିବେ ରୁହନ୍ତୁ, ଯଦି ମଦ ନ ଛାଡ଼ି ପାରିବେ ଚାକିରି ଛାଡ଼ି ଦିଅନ୍ତୁ, କାରଣ ଆମ ଶିଶୁମାନଙ୍କର ଭବିଷ୍ୟତକୁ ଆମେ ତାଙ୍କ ହାତରେ ଟେକି ଦେଇପାରିବୁନି।
ଏନେଇ ସିଧାସଳଖ ଡାକ୍ତରବାବୁଙ୍କ ସହ କଥାବାର୍ତ୍ତା କରିବାକୁ ଚାହିଁଥିଲେ ଆମ ପ୍ରତିନିଧି, ହେଲେ ଗଣମାଧ୍ୟମକୁ ଦେଖି ଧରାଛୁଆଁ ଦେଲେନି ବାବୁ। ସେପଟେ ଏନେଇ ଲିଖିତ ଅଭିଯୋଗ ହୋଇନାହିଁ, ଭାଇରାଲ ଭିଡିଓକୁ ଦେଖି ଡାକ୍ତରବାବୁଙ୍କୁ ତାଗିଦ କରାଯାଇଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ଆଗାମୀ ଦିନରେ ଏଭଳି ଅଭିଯୋଗ ଆସିଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୋ ପାଖକୁ ଲିଖିତ ଅଭିଯୋଗ କିଛି ଆସିନି, ଯାହା ଆମର ମିଡ଼ିଆ ପର୍ସନାଲ ଭାଇମାନଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଏମିତି ତାଙ୍କର ଭିଡ଼ିଓ ଭାଇରାଲ ହେଇଛି, ସେ ଆଲକୋହଲ ନେଇକି ଡ୍ୟୁଟି କରୁଛନ୍ତି। ଆଉ ଏ ସମ୍ପର୍କରେ ମଧ୍ୟ ମୁଁ ଆଗରୁ ଅବଗତ ରହିଛି। ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ମଝିରେ ମଝିରେ ଦେଉଛି ଯେ ଆଲକୋହଲ ନେଇ ଡ୍ୟୁଟି କରିବା ଉଚିତ ନୁହଁ ବା ସେମିତି ଆଲକୋହଲ ନେଇକି ଡ୍ୟୁଟିକି ଆସନ୍ତୁନି, ଆଉ ନେଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରିଲିମିନାରୀ ତାଙ୍କୁ ୱାର୍ଣ୍ଣିଂ ଲେଟର ଦିଆହେଉଛି। ୱାର୍ଣ୍ଣିଂ ଲେଟରରେ ଯଦି ପରିବର୍ତ୍ତନ ହେଲା, ନହେଲେ ଯଦି ପରିବର୍ତ୍ତନ ନହେଲା ତାପରେ ତାଙ୍କୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରାଯିବ।
ରୋଗୀକୁ ନୂଆ ଜୀବନ ଦେଉଥିବାରୁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦେଇଛି ଏ ସମାଜ। ହେଲେ ଯେବେ ଏଇଭଳି ଡାକ୍ତରଙ୍କ ହାତରେ ରୋଗୀର ଜୀବନ ରହିବ, ସେ ନୂଆ ଜୀବନ ପାଇବ କି ଜୀବନ ଥାଉ ଥାଉ ନର୍କରେ ପହଞ୍ଚିବ, ସେ କଥା କହିବା ବି ମୁସ୍କିଲ ବୋଲି ଲୋକେ କହୁଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।